ଶିଲା ଆଉ ନରେଶର ଫୁଲର ବଗିଚା ଥିଲା। ପୁରା ପରିବାର ମିଶିକି ଫୁଲର ବେପାର କରୁଥିଲେ।
ଜେଜେମା, ଆମ ଏଇ ବଗିଚାରେ କେବେଠୁ ଫୁଲ ଆସୁଛି?
ଯେବେଠୁ ତୋ ବାପା ତୋ ପରି ଥିଲେ ନା, ସେତେବେଳୁ।
ବାପରେ!
ହଁ, ମୁଁ ଆଉ ତୋ ଜେଜେ ବାପା ମିଶିକି ଏଇ ବଗିଚା କିଣିଥିଲୁ ଆଉ ଏଇଠି ଅଲଗା ଅଲଗା ଫୁଲର ଗଛ ଲଗେଇଲୁ, ଆଉ ତାପରେ ଏଇଠି ଫୁଲ ଆସିଲା।
ଏତେ ପରିଶ୍ରମ!
ଏଇ ପରିଶ୍ରମର ହିଁ ତ ଫଳ ଏଇଆ ନା କି ଆଜି ତୋ ବାପା ଏଇ ଫୁଲ ବିକ୍ରି କରି ଆଜି ତାର ଘର ଚଳଉଛି।
ସେତେବେଳେ ତମମାନଙ୍କୁ ବହୁତ କଷ୍ଟ କରିବାକୁ ପଡିଥିବ ନା?
ହଁ, ହେଇ ତ ଥିଲା। ବହୁତ ରାତି ଆମକୁ ଭୋକିଲା ଶୋଇବାକୁ ପଡ଼ିଥିଲା, କାରଣ ମୋ ଜେଜେ ବାପା ଦିନସାରା ଏଇ କାମ କରୁଥିଲେ।
ତାହେଲେ ଟଙ୍କା କେମିତି ଆସୁଥିଲା?
ଟଙ୍କା ମୁଁ ରୋଜଗାର କରୁଥିଲି। ମୁଁ ସେତେବେଳେ ଅନ୍ୟ ବଗିଚାରୁ ଫୁଲ କିଣି ଆଣି ଗଜରା ବନେଇକି ବିକ୍ରି କରୁଥିଲି।
ହଁ ମଧୁ, ବାପା ଦିନସାରା ବଗିଚାରେ କାମ କରୁଥିଲେ ଆଉ ମା ହାର ବିକ୍ରି କରୁଥିଲା ଆଉ ମୋତେ ସ୍କୁଲ ବି ପଠଉଥିଲେ।
ବାଃ ଜେଜେମା, ତମେ ତ ବହୁତ ବଳୁଆ ଥିଲ।
ମୁଁ ବଳୁଆ ନଥିଲି, ପରିସ୍ଥିତି ବନେଇଥିଲା। ଯଦି ତୋ ବାପାର ଜନ୍ମ ହେଇନଥାନ୍ତା, ତାହେଲେ ତାର ଦାୟିତ୍ୱ ମୋ ଉପରେ ନଥାନ୍ତା, ତାହେଲେ ମୁଁ ରୋଜଗାର କରିବା କଥା ବି ଚିନ୍ତା କରିନଥାନ୍ତି। ସେତେବେଳେ ସ୍ତ୍ରୀ ଲୋକମାନେ ବାହାରେ କାମ କରୁନଥିଲେ, ହେଲେ ମୁଁ କରିଲି, କାରଣ ମତେ ମୋ ପରିବାର ଚଳେଇବାକୁ ଥିଲା।
ବାଃ ଜେଜେମା, ତମେ ତ ହିରୋ। ତମେ ମତେ ବି ଗଜରା ବନେଇବା ଶିଖେଇ ଦିଅ ନା।
ହଁ, ନିଶ୍ଚିନ୍ତ। ସେତେବେଳେ ମଧୁର ମା ଶିଲା ଘର ଭିତରୁ ତାକୁ ଡାକିଲା,
ମଧୁ, ମଧୁ! ଆସୁଛି ମା।
ମଧୁ ଦୌଡ଼ି ଦୌଡ଼ି ଘର ଭିତରକୁ ଚାଲିଗଲା।
ହଁ ମା, କୁହ।
ତୋ ସାନ ଭଉଣୀର ଧ୍ୟାନ ରଖୁଥା, ମୁଁ ବଜାରକୁ ଯାଇ ପରିବା ନେଇକି ଆସେ।
ମା, ମୋ ପାଇଁ ଚକୋଲେଟ ବି ଆଣିବ। ମୋ ପାଇଁ ଲଲିପପ୍।
ଠିକ ଅଛି, ଠିକ ଅଛି, ନେଇ ଆସିବି। ପାୟଲକୁ ମଧୁ ପାଖରେ ଛାଡ଼ି ଦେଇ ଶିଲା ବଜାରକୁ ପଳେଇଗଲା। ମଧୁ ତା ସାନ ଭଉଣୀ ସହିତ ଖେଳିବାକୁ ଲାଗିଲା। ସନ୍ଧ୍ୟାବେଳେ ମଧୁ ତା ଜେଜେମାଙ୍କ ପାଖକୁ ଫୁଲ ଆଉ ଛୁଞ୍ଚି ସୂତା ନେଇଗଲା।
ଜେଜେମା, ଏବେ ମତେ ଶିଖାଅ।
ହଁ, ଆସେ। ମଧୁରର ଜେଜେମା ମଧୁକୁ ଗଜରା ବନେଇବା ଶିଖେଇଲେ।
ଏଇଟା ତ ବହୁତ ସହଜ।
ଏତେ ସହଜ ବି ନୁହେଁ, ହେଲେ ତୁ ମୋ ନାତୁଣୀ ନା, ତେଣୁ ତୁ ଶୀଘ୍ର ଶିଖିଗଲୁ। କୁନି ପାୟଲ ମଧୁକୁ ବହୁତ ଭଲ ପାଉଥିଲା। ଯେବେ ବି ମଧୁ ସ୍କୁଲ ଯିବା ପାଇଁ ରେଡି ହେଲା,
ଦିଦି ଯାଅନି।
ଆରେ
ଗୁଡ଼ିଆ, ମୁଁ ଶୀଘ୍ର ଆସିଯିବି। ନାଇଁ ଦିଦି, ଯାଅନି। ମୁଁ ଯଦି ସ୍କୁଲ ନ ଯିବି ତାହେଲେ ମୋ ଟିଚର ପାଟି କରିବେ। ମୁଁ ଜାଣିନି ତମେ ସ୍କୁଲ ଯାଅନି, ମୋ ସହିତ ଖେଳ। ଯାଅନି।
ପାୟଲକୁ ସବୁବେଳେ ତା ବଡ଼ ଭଉଣୀ ସହିତ ରହିବାକୁ ପଡୁଥିଲା। ସେ ମଧୁକୁ ସ୍କୁଲ ଯିବାକୁ ବି ଦଉନଥିଲା। ତାପରେ ଶିଲା ପାୟଲକୁ ବୁଝଉଥିଲା, ପାୟଲ, ଏମିତି କାନ୍ଦନ୍ତିନି, ଦିଦି ଶୀଘ୍ର ଆସିଯିବ, ଆଉ ଆର ବର୍ଷଠୁ ତୁ ବି ଦିଦି ସହିତ ସ୍କୁଲକୁ ଯାଇପାରିବୁ।
ତାହେଲେ ଦିଦିକୁ କୁହ ଆର ବର୍ଷ ସ୍କୁଲ ଯିବ।
କୁନି ପାୟଲର ଜିଦିରେ ପୁରା ପରିବାର ହସୁଥିଲା। ଆଉ ତାପରେ ପାୟଲକୁ ଭୁଲାଇ ଭାଲାଇ ସିଏ ମଧୁକୁ ସ୍କୁଲକୁ ପଠେଇ ଦଉଥିଲେ। ମଧୁର ପରିବାର ବହୁତ ଖୁସିରେ ଥିଲେ। ସମସ୍ତେ ପ୍ରାୟତଃ ବହୁତ ହସ ଖୁସିରେ ଥିଲେ। ଗୋଟେ ଦିନ ରାତିରେ ଏଇ ପରିବାର ସମସ୍ତେ ଶୋଇଥିଲେ। ହଠାତ୍ ତାଙ୍କ ଫୁଲ ବଗିଚାରେ ନିଆଁ ଲାଗିଗଲା। ନିଆଁର ଧାସ ଘର ଯାଏ ପହଞ୍ଚିଗଲା। ନରେଶ, ନରେଶ, ବଞ୍ଚାରେ, ବଞ୍ଚା! ନରେଶ ନିଜ ମାଙ୍କୁ ବଞ୍ଚେଇବା ପାଇଁ ଦୌଡ଼ିକି ଆସିଲା ଆଉ ଦୁଇଟା ଯାକ ଛୁଆଙ୍କୁ ଝରକା ବାଟେ ବାହାରକୁ ପଠେଇଦେଲା। ମା, ତମେ ବି ଚାଲି ଆସ। ତମ ବାପାଙ୍କୁ ସାହାଯ୍ୟ ଦରକାର। ଆମେ ଦୁଇ ଜଣ ଜେଜେମାଙ୍କୁ ନେଇକି ଆସୁଛୁ। ଶିଲା ମଧ୍ୟ ନରେଶକୁ ସାହାଯ୍ୟ କରିବାକୁ ଗଲା। ସେମାନେ ଦୁଇ ଜଣ ଇନ୍ଦିରାକୁ ବାହାର କରିବାକୁ ଚେଷ୍ଟା କରୁ ହିଁ ଥିଲେ କି ହଠାତ୍ ଜଳୁଥିବା ଛାତ ତାଙ୍କ ଉପରେ ପଡ଼ିଗଲା। ଦୁଇ ଜଣ ଛୁଆଙ୍କ ଆଖି ସାମ୍ନାରେ ପୁରା ପରିବାର ନିଆଁରେ ଜଳିଗଲା। ଗାଁ ବାଲାମାନେ ମିଶି ନିଆଁକୁ ଲିଭାଇଲେ, ହେଲେ ପରିବାରରେ କେହି ବି ହେଲେ ବଡ଼ ବଞ୍ଚିଲେନି।
ଯାକ ଛୁଆ ଅନାଥ ହୋଇଗଲେ। ତାଙ୍କର ଏବେ ନିଜର ଆଉ କେହି ବି ନଥିଲେ। ପଡ଼ୋଶୀ ଏବେ ତାଙ୍କୁ ସାହାଯ୍ୟ କରିବାକୁ ଲାଗିଲେ। ସେମାନେ ତାଙ୍କୁ ଖାଇବାକୁ ଦେଲେ। ହେଲେ କିଛି ଦିନ ପରେ ପଡ଼ୋଶୀ ଘର ଲୋକମାନେ ବି ସାହାଯ୍ୟ କରିବା ବନ୍ଦ କରିଦେଲେ।
ଦିଦି, ମତେ ଭୋକ ହେଲାଣି। ମତେ ବି, ହେଲେ ଆମ ପାଖରେ ତ ଟଙ୍କା ନାହିଁ, ଆମେ କେମିତି ଖାଇବା?
ସେତେବେଳେ ମଧୁକୁ ମନ୍ଦିରରେ ପ୍ରସାଦ ମିଳିଯିବା କଥା ମନେ ପଡ଼ିଗଲା। ଚାଲେ ମୋ ସହିତ। ଦୁଇ ଜଣ ମନ୍ଦିରକୁ ପହଞ୍ଚିଲେ ଆଉ ସେଇଠି ପ୍ରସାଦ ଦିଆ ହଉଥିଲା। ଦୁଇ ଜଣ ଯାକ ଭୋକିଲା ଛୁଆ ଦିଟା ପେଟ ଭରିକି ଖାଇବା ଖାଇଲେ।
ଆଜି ପାଇଁ ତ ହେଇଗଲା, ହେଲେ ଏମିତି କେତେ ଦିନ ଚାଲିବ? ମତେ ରୋଜଗାର କରିବାକୁ ହିଁ ପଡ଼ିବ, ହେଲେ କେମିତି?
ମନ୍ଦିର ବାହାରେ ଜଣେ ଫୁଲ ବାଲି ବସିଥିଲା, ଯିଏ ଫୁଲ ବିକୁଥିଲା। ମଧୁର ମନେ ପଡ଼ିଲା ତାକୁ ଗଜରା ବନେଇବାକୁ ଆସେ। ଚାଲେ ପାୟଲ। ମଧୁ ଦୌଡ଼ି ଦୌଡ଼ି ନିଜ ଫୁଲ ବଗିଚାକୁ ଗଲା। ସେଇଠି ସେ ଦେଖିଲା କି କିଛି ମାଳତୀ ଗଛ ଏବେ ବି ବଞ୍ଚିଥିଲା। ମଧୁର ଚେହେରାରେ ହସ ଫୁଟିଗଲା। ପାୟଲ, ଏସବୁ ଫୁଲ ତୋଳେ।
ଠିକ ଅଛି ଦିଦି।
ପାୟଲ ଫୁଲ ତୋଳି ଚାଲିଲା। ମଧୁ ଜେଜେମାଙ୍କ ରୁମରୁ ଛୁଞ୍ଚି ସୂତା ଖୋଜିକି ଆଣିଲା ଆଉ ସିଏ ସେଇଠି ବସି ଗଜରା ଗୁନ୍ଥିଲା। କିଛି ଘଣ୍ଟା ଭିତରେ ମଧୁ ବହୁତ ଗୁଡ଼ାଏ ଗଜରା ବନେଇ ଦେଇଥିଲା। ଏବେ ଚାଲେ ଫେରିଯିବା। ମଧୁ ମନ୍ଦିରକୁ ଫେରି ଆସିଲା। ତା ମୁଣ୍ଡରେ ଗଜରାର ଟୋକେଇ ଥିଲା। ସେ ମନ୍ଦିର ବାହାରେ ହାର ବିକିବା ଆରମ୍ଭ କରିଲା।
ହାର ନିଅ, ହାର ନିଅ।
ଗଜରା ଦେଖିକି କିଛି ସ୍ତ୍ରୀ ଲୋକମାନେ ମଧୁ ପାଖକୁ ଆସିଲେ।
କେତେ ଟଙ୍କା ଏଇ ହାରଟା? ବାସ୍ 10 ଟଙ୍କାକୁ ଗୋଟେ।
ଠିକ ଅଛି, ମତେ ଦେଇଦିଅ, ମତେ ବି ଦେଇଦିଅ। କିଛି ଘଣ୍ଟା ଭିତରେ ମଧୁର ସବୁ ହାର ବିକ୍ରି ହେଇଗଲା। ତା ହାତରେ 300 ଟଙ୍କା ଥିଲା।
ଦିଦି, ଏତେ ଟଙ୍କା?
ହଁ,
ଏଥିରେ ଆମେ ଖାଇବା ଜିନିଷ କିଣିବା ଆଉ ଖାଇବା ବି ରାନ୍ଧିବା।
ମଧୁ ସଉଦା ଦୋକାନରୁ କିଛି ସଉଦା କିଣିନେଲା ଆଉ ପୁଣି ଘରକୁ ଆସି ମାଟିର ଚୁଲି ବନେଇଲା ଆଉ ଖେଚେଡ଼ି ବନେଇଲା। ଆଉ ତାପରେ ଦି ଭଉଣୀ ବସିକି ଖେଚେଡ଼ି ଖାଇଲେ। ତା ପରଦିନଠୁ ମଧୁ ନିଜ ଜଳି ଯାଇଥିବା ବଗିଚାକୁ ପୁଣି ସଜାଡ଼ିବାକୁ ଲାଗି ପଡ଼ିଲା। ସେ ଜଳି ଯାଇଥିବା ଗଛକୁ ଓପାଡ଼ି ପକେଇଦେଲା ଆଉ ପରିଷ୍କାର କରିବାକୁ ଆରମ୍ଭ କରିଦେଲା। ସେ ମାଳତୀ ଫୁଲରେ ହାର ବନେଇଲା ଆଉ ମନ୍ଦିର ବାହାରେ ବିକ୍ରି କରି ଟଙ୍କା ରୋଜଗାର କରୁଥିଲା। ଏହି ଟଙ୍କାରେ ସେ ଘର ଚଳଉଥିଲା, ତା ସହିତ ନୂଆ ଗଛ ବି କିଣୁଥିଲା। ମଧୁ ଆଉ ପାୟଲ ମିଶିକି ନିଜ ଜଳି ଯାଇଥିବା ଘରର ମରାମତି ଆରମ୍ଭ କରିଦେଲେ।
ଦିଦି, କାଶ ମା ବାପା ଥାନ୍ତେ।
ମୁଁ ଅଛି ନା, ମୁଁ ତୋ ସହିତ ସବୁବେଳେ ରହିବି। ମଧୁକୁ ବି ତା ପରିବାର କଥା ମନେ ପଡୁଥିଲା, ବିଶେଷ କରିକି ଜେଜେମାଙ୍କ କଥା। ମୁଁ ବଳୁଆ ନଥିଲି, ପରିସ୍ଥିତି ମତେ ବଳୁଆ ବନେଇ ଦେଇଥିଲା। ଆଉ ଆଜି ଏମିତି ପରିସ୍ଥିତି ମଧୁ ଆଗରେ ଥିଲା, ତାକୁ ସେଇ ପରିସ୍ଥିତି ସହିତ ଲଢ଼ିବାର ଥିଲା। କିଛି ମାସ ଭିତରେ ମଧୁ ସବୁ ବଗିଚାରେ ନୂଆ ଗଛ ଲଗେଇଦେଲା। ସେ ପାୟଲର ଧ୍ୟାନ ମଧ୍ୟ ରଖୁଥିଲା ଆଉ ହାର ବି ବିକ୍ରି କରୁଥିଲା। ଏଇ 10 ବର୍ଷର ଝିଅଟା ଦିନ ରାତି ପରିଶ୍ରମ କରି ନିଜର ପରିସ୍ଥିତିକୁ ବଦଳେଇ ଦେଲା। ଏବେ ତା ବଗିଚାରେ ଫୁଲ ଉଠିବାକୁ ଆରମ୍ଭ କରିଥିଲା, ଯାହାକୁ ବିକ୍ରି କରି ସେ ନିଜର ଆଉ ନିଜ ଭଉଣୀର ଭରଣ ପୋଷଣ କରୁଥିଲା। ମଧୁ ପାୟଲକୁ ସ୍କୁଲରେ ଆଡମିସନ ବି କରେଇ ଦେଇଥିଲା। ପାୟଲକୁ ସବୁଦିନ ରେଡି କରି ସ୍କୁଲକୁ ପଠଉଥିଲା।
ଶୁଣେ ପାୟଲ, ଘରୁ ସିଧା ସ୍କୁଲକୁ ଯିବୁ ଆଉ ସ୍କୁଲରୁ ସିଧା ଘରକୁ, ଏଇଠି ସେଇଠି ବୁଲିବୁନି। ଠିକ ଅଛି ଦିଦି।
ମଧୁ ବୟସରେ ସାନ ଥିଲା ସତ, ହେଲେ ତାର ଧୈର୍ଯ୍ୟ ବହୁତ ବଡ଼ ଥିଲା। ପରିସ୍ଥିତିକୁ ବି ତା ଆଗରେ ନଇବାକୁ ପଡ଼ିଲା। ଏବେ ତା ଆଗରେ ତାର ଭବିଷ୍ୟତର ଜୀବନ ପଡ଼ିଥିଲା। ହେଲେ ତାର ବିଶ୍ୱାସ ଥିଲା କି ସେ ସବୁ ପରିସ୍ଥିତିରେ ମୁଣ୍ଡ ଟେକିକି ଛିଡ଼ା ହବ। ଏଇ ସାନ ହାରବାଲି ବଡ଼ ଧୈର୍ଯ୍ୟ ରଖୁଥିଲା।